ମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ। ସମୟ ହେଇଛି ଆମ ପରବର୍ତ୍ତୀ ଟାସ୍କର। ଖାଇସାରିବା ପରେ ସମସ୍ତେ ପାନ ଖାଆନ୍ତି ହଜମ ଓ ମୁଖବାସ ପାଇଁ। କିନ୍ତୁ ପାନର ଗୋଟିଏ ବଡ଼ ଗୁଣ ରହିଛି, ଆଉ ତା ହେଉଛି ଭାବର ଆଦାନ ପ୍ରଦାନ ହୁଏ। ରଜରେ ବି ମନ ଦିଆନିଆ ହୁଏ ଏଇ ପାନ ମାଧ୍ୟମରେ। ଯିଏ ଥରେ ପାନ ଖାଇଛି କି ଖୁଆଇଛି, ସିଏ କ'ଣ ଆଉ ଭୁଲି ପାରିବ? ତେବେ ଆପଣଙ୍କୁ ବର୍ତ୍ତମାନ ପାନର ସ୍ୱାଦ ଚଖେଇବାକୁ ଆସୁଛନ୍ତି ଆମ ସୁନ୍ଦରୀମାନେ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଚାରୋଟି ଟିମ୍କୁ, ଏଇ ରାଉଣ୍ଡଟିକୁ ଖେଳିବା ପାଇଁ ମଞ୍ଚ ଉପରକୁ ଆସିବେ।
କୋଳଲ କିଏ ହବ ରଜ ସୁନ୍ଦରୀ।
ତ ଆରମ୍ଭ କରିବାକୁ ଚାହିଁବି ଆମର ଏଇ ଟାସ୍କ, ଯେଉଁଟା ହେଉଛି ପାନ ଭାଙ୍ଗିବାର ଟାସ୍କ। ୱେଲ୍, ଆମର ଚାରୋଟି ଟିମ୍ ବର୍ତ୍ତମାନ ମଞ୍ଚ ଉପରେ ରେଡି ଖେଳିବା ପାଇଁ। ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟକୁ ମିଳିବ ଗୋଟେ ମିନିଟ୍ର ସମୟ, ଆଣ୍ଡ ତା ସହିତ ଆମର ଜଜେସ୍ ଏବଂ ଗେଷ୍ଟ ଜଜ୍ ଯେଉଁ ହିସାବରେ ତମମାନଙ୍କୁ ମାର୍କିଂ ଦେବେ, ତା ଅନୁଯାୟୀ କ୍ୱାଣ୍ଟିଟି ଏବଂ କ୍ୱାଲିଟି ଦୁଇଟା ଯାକ ତୋଲିବେ ସେମାନେ। ଏମିତି ନୁହଁ ଯେ ଆମେ ବହୁତ ଗୁଡ଼ିଏ କରିଦେବା କିନ୍ତୁ କାହାର ଧେଡ଼ି ନେଡ଼ି ନଥିବ। ଗୋଟେ କରିବା ହଉ ପଛେ ଭଲସେ କରିବା, ଆଣ୍ଡ ତା ସହିତ ଡିଜାଇନ୍ ବି ଦେଖିବେ କି କେତେ ସୁନ୍ଦର ସେ ସଜେଇଛି। Because କୁହାଯାଏ ଖାଦ୍ୟଟା ପାଟିକୁ ସେତେବେଳେ ଯାଏ, ପେଟକୁ ସେତେବେଳେ ଯାଏ, ଯେତେବେଳେ ଆଖିକୁ ସେଇଟା ସୁନ୍ଦର ଦେଖାଯାଏ। ଠିକ୍ ଅଛି, ଅଲ୍ ରାଇଟ୍। ତମ ଚାରିଜଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଗୋଟେ ମିନିଟ୍ର ଏବେଠାରୁ। 9, 8, 7, 6, 5, 4, 3, 2, 1, time up. ଚାରିଜଣ ଖେଳି ସାରିଛନ୍ତି। ବର୍ତ୍ତମାନ ସେଇ ଚାରିଜଣ ପ୍ଲେଟ୍କୁ ନେଇ ପଛରେ ଯାଇ ଠିଆ ହେବେ। କେହି ବି ପାନକୁ ଟଚ୍ କରିବେ ନାହିଁ। ଯଦି କ୍ୟାମେରାରେ ଦିଶିଲା କେହି ଟଚ୍ କରୁଛନ୍ତି, that plate will be disqualified. କେହି ବି ଟଚ୍ କରିବେ ନାହିଁ। ନେକ୍ସଟ ଚାରିଜଣ ପ୍ରତିଯୋଗୀ ବର୍ତ୍ତମାନ ପୋଜିସନ୍ ନେଇଯାଇଛନ୍ତି। କେହି ବି ଟଚ୍ କରନ୍ତୁ ନାହିଁ ଟାଇମ୍ ପୂର୍ବରୁ। ଗୋଟେ ମିନିଟ୍ର ସମୟ ତମମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ପାନ ମୁଁ ଆଣିଛି ନିଆଳି ହାଟରୁ, ସାକ୍ଷୀ ଗୋପାଳରୁ ଗୁଆ, ସାକ୍ଷୀ ଗୋପାଳରୁ ଗୁଆ। 64 ମସଲା ଦେଇ ଖିଲି ପାନ ଭାଙ୍ଗିଲି ମୁହିଁ, ରଜପାନ
40 ସେକେଣ୍ଡର ସମୟ ସରିଯାଇଛି।
ମହକିବ ପୁରା ଗାଁ। ପାନ ପିକ ନାଲି ନାଲି, ପାନ ପିକ ନାଲି ନାଲି, ରସିକ କିଏ ସେ।
ଶେଷ 10 ସେକେଣ୍ଡର ସମୟ ଆରମ୍ଭ ହେଉଛି। 10, 9, 8, 7, 6, 5, 4, 3, 2, 1, time up. ଏବେ ପ୍ଲେଟ୍ ନେଇକି ପଛକୁ ଯାଆନ୍ତୁ ହେରି। ଆମର ଏଇ ଚାରିଜଣ ପ୍ରତିଯୋଗୀଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ଓଡ଼ିଆ ଜାତିର ଆରାଧ୍ୟ ଦେବତା କାଳିଆ ରସିକ ରଜ, 60 ପଉଟି ଖିଆ ଦିଅ ପାଇଁ ବିଡ଼ିଆ ପାନଟେ ଖଞ୍ଜା। ଓଡ଼ିଆ ଜାତିର ଆରାଧ୍ୟ ଦେବତା କାଳିଆ ରସିକ
30 ସେକେଣ୍ଡର ସମୟ ସରିଯାଇଛି। ବାକି ଆପଣମାନଙ୍କ ପାଖରେ କେବଳ 30 ସେକେଣ୍ଡର ସମୟ ବାକି ରହିଛି।
ପାଇଁ ବିଡ଼ିଆ ପାନଟେ ଖଞ୍ଜା। କଳା ମୁହଁ ଭାରି ସୁନ୍ଦର, ପାନ ଖାଇ ନାଲି ଅଧର, ଯୋଉଠି ଥିଲେ ତୁ
ଶେଷ 10 ସେକେଣ୍ଡର ସମୟ। 10, 9, 8, 7, 6, 5, 4, 3, 2, 1, time up. ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ନେକ୍ସଟ ଚାରିଜଣ ଆଗକୁ ଆସିଯାଆନ୍ତୁ। ଆପଣ ଚାରିଜଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ପାନ ଖଣ୍ଡେ ଦେଇ ରସିକ ରସିକ ଦିଅନ୍ତି ଆପଣ ମନ, ପାକୁଆ ପାଟିରେ ପାନ ପଡ଼ିଗଲେ ଫେରି ଆସେ ଯୌବନ। ହଁ, ପାନ ଖଣ୍ଡେ
25 ସେକେଣ୍ଡର ସମୟ ସରିଯାଇଛି।
ରସିକା ଦିଅନ୍ତି ଆପଣ ମନ,
ତ ବର୍ତ୍ତମାନ ଚାରି ଜଣଙ୍କର ସରିଯାଇଛି। ଲାଷ୍ଟ ଚାରି ଜଣଙ୍କୁ ଆଗକୁ ଆସି ଖେଳିବାକୁ ଦିଅନ୍ତୁ। ଆପଣମାନେ ପ୍ଲେଟ୍କୁ ନେଇ ପଛକୁ ଯାଆନ୍ତୁ। ତମ ଚାରି ଜଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ପାନ ମୁଁ ଆଣିଛି ନିଆଳି ହାଟରୁ, ସାକ୍ଷୀ ଗୋପାଳରୁ ଗୁଆ, ସାକ୍ଷୀ ଗୋପାଳରୁ ଗୁଆ। 64 ମସଲା ଦେଇ ଖିଲି ପାନ ଭାଙ୍ଗିଲି ମୁହିଁ, ରଜପାନ ଖଣ୍ଡେ ଖା, ମହକିବ ପୁରା ଗାଁ।
30 ସେକେଣ୍ଡର ସମୟ ସରିଯାଇଛି।
ପିକ ନାଲି ନାଲି, ପାନ ପିକ ନାଲି ନାଲି, ରସିକ କିଏ ସେ ଯାଉଛ ଚାଲି, ଯାଉଛ ଚାଲି, ହେ ପଛକୁ ଅନାଅ ବୁଲି, ରସିକ ହେ ପଛକୁ ଅନାଅ ବୁଲି।
Last 10 seconds. 10, 9, 8, 7, 6, 5, 4, 3, 2, 1. Time up. Step back, everyone. So plate ନେଇକି ଆପଣମାନେ ପଛକୁ ଯାଆନ୍ତୁ ହେରି, ବର୍ତ୍ତମାନ ଲାଇନରେ ଛିଡ଼ା ହେଇଯାଆନ୍ତୁ। ପାନକୁ କେହି ବି ଟଚ୍ କରିବେନି। Thank you so much to mentors. ଆସିଲେ, ପାନ ଟିକେ ଟିକେ ଚାଖିଲେ, ସବୁ ମସଲା ଚାଖିଲେ, ଏବେ ଯାଇକି ଜାଗାରେ ବସି ଯାଆନ୍ତୁ ଦୋଳିରେ। ସୋ ବର୍ତ୍ତମାନ ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବି ଏବଂ ଗେଷ୍ଟ ଜଜ୍କୁ ପଚାରିବାକୁ ଚାହିଁବି, ଏ ରାଉଣ୍ଡକୁ ନେଇ ଆପଣମାନେ ଆସିକି ଦେଖିବାକୁ ଚାହିଁବେ। ବର୍ତ୍ତମାନ ଆମର ଜଜେସ୍, ଆମର ଗେଷ୍ଟ ଜଜ୍ ସମସ୍ତେ ଦେଖି ସାରିଛନ୍ତି। ମେଣ୍ଟର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ। ଆମ ସୁନ୍ଦରୀ ମାନେ ବର୍ତ୍ତମାନ ଖୁବ୍ ବ୍ୟାକୁଳ ପାନ ଖାଇବା ପାଇଁ। ସବୁଆଡ଼େ ବର୍ତ୍ତମାନ ରଜର ମାହୋଲ। ଆମେ ଚାହିଁବୁ ଆପଣ ପରସ୍ପରକୁ ପାନ ଖୁଆଇକି ଆପଣ ରଜ ସେଲିବ୍ରେଟ୍ କରିବେ। ଟିକେ ମ୍ୟୁଜିକ୍ ଦେଇ ଦିଅନ୍ତୁ ଭାଇ।
ପାନ ମୁଁ ଆଣିଛି ନିଆଳି ହାଟରୁ, ସାକ୍ଷୀ ଗୋପାଳରୁ ଗୁଆ, ସାକ୍ଷୀ ଗୋପାଳରୁ ଗୁଆ। 64 ମସଲା ଦେଇ ଖିଲି ପାନ ଭାଙ୍ଗିଲି ମୁହିଁ, ରଜପାନ ଖଣ୍ଡେ ଖା, ମହକି।
ମେଣ୍ଟର୍ସ ମାନଙ୍କୁ ଟିକେ ଦେଇଦିଅ। ସୋ ଟାସ୍କ ସରିଛି। ସମସ୍ତେ ପାନ ଖାଇ ଓଠ ନାଲି କରିଛନ୍ତି, ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଖିଲି ଖିଲି ହସ। କିନ୍ତୁ ବର୍ତ୍ତମାନ ଏଇ ରାଉଣ୍ଡ ବିଷୟରେ ପୁପି ଭାଇ କିଛି କହିବା ଅବସ୍ଥାରେ ନାହାନ୍ତି। ପୁପି ଭାଇ କହିପାରିବେ? ପ୍ଲିଜ କୁହନ୍ତୁ।
ନାଇଁ, ରଜର ମାହୋଲଟା ହିଁ ଏଇଆ।
ପାନ ଖାଇ ଖାଇ କହିବେ କିନ୍ତୁ। ହଁ। ଆଜ୍ଞା।
ଆମେ ଲକି ଆକ୍ଚୁଆଲି, because normally ଝିଅମାନେ ଭାବନ୍ତି ରଜ ତାଙ୍କ ପାଇଁ, ବଟ୍ ଆମକୁ ଲାଗୁଛି ବା ମୋତେ ସ୍ପେଶାଲି ଲାଗୁଛି, ବିଇଙ୍ଗ ଏ ବୟ ଅଲସୋ, ମୁଁ ପୁରା ରଜର ମଜାଟା ନେଉଛି। ଆଉ ଏତେ ବଢ଼ିଆ ପାନଟେ ସିଏ ବନେଇକିରି ଲାଷ୍ଟରେ ଆମକୁ ଆଣିକି ଦେଲେ, ସ୍ପେଶାଲି ଶୀତଲକୁ, and Sheetal shared with me. Thank you, Sheetal. ସତରେ ବଢ଼ିଆ ଲାଗୁଛି। Thank Abhilipsa, yeah, thank you. ଆଉ କ'ଣ କହିବା କ'ଣ, ଏଇଟା ପାନର ମଜା ନେବା ରଜରେ, ରଜ ପାନର ମଜା ନେବା ବଢ଼ିଆ ଲାଗୁଛି ମାନେ ସମସ୍ତେ।
ମଜା ନେବା।
ବଟ୍ ଏଇଠି ଗୋଟିଏ କଥାଟା ଖାଲି ଜଣଙ୍କ ପାଇଁ କହିବି। ମୋତେ ଲାଗୁଛି ଯଦି ସମସ୍ତଙ୍କ ଭିତରେ ଯଦି କିଏ ଛୋଟ ଥିବେ, ସେ ହେଉଛନ୍ତି ଟୁଲିପ୍। ଟୁଲିପ୍ ଦୁଇଟି କମ୍ପ୍ଲିଟ୍ କରି ତାକୁ ଯେମିତି ଗୋଟେ ପାନ ବନାଯାଏ, ପାନ ଯେମିତି ଦେଖାଯାଏ, ରଜ ପାନ ଯେମିତି ଦେଖାଯାଏ, ତାର ପୁରା ଢାଞ୍ଚାଟା ଆପଣ ତିଆରି କଲେ, ବଢ଼ିଆ କଲେ। ଟ୍ରଷ୍ଟ ମି। ଏଇଠି ଉଷାଦିଙ୍କ ହାତରେ ଯେଉଁଟା ଅଛି ସେଇଟା, ସୋ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ବିଙ୍ଗ ସୋ ୟଙ୍ଗ ସେ କଲେ। ମୁଁ ଚାହିଁବି ଗୋଟେ ସତରେ ତାଙ୍କ ପାଇଁ ଗୋଟେ କ୍ଲାପିଂଟା ହଉ। ଭେରି ନାଇସ୍ ବେଟା, ଗଡ୍ ବ୍ଲେସ୍ you. ବହୁତ ବଢ଼ିଆ ଥିଲା। ଆପଣମାନେ ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ମୋତେ ବଢ଼ିଆ ଲାଗିଲା। Thank you all. ବାକି ମାର୍କସ୍ କଥାଟା ଅଛି, that is a different part, competition, but ଯେଉଁ କାରଣ ପାଇଁ ଆପଣମାନେ ଆସୁଛନ୍ତି ବା ଆସିଛନ୍ତି, ଆପଣ ଏନ୍ଜୟ କରୁଛନ୍ତି, ସେଇଟା ବଢ଼ିଆ ଲାଗୁଛି। Thank you very much.
Thank you. Sheetal.
ବହୁତ ଟେଷ୍ଟି ପାନ। Thank you Abhilipsa. ଗୋଟେ ସ୍ପେଶାଲ ପାନ ସେ ମୁଁ ତାଙ୍କର ଯେତେବେଳେ ଦେଖିଲି, ମୁଁ ତାଙ୍କୁ ପଚାରିଲି, ଏଇଟା ପଡ଼ିଛି ତ, ସେଇଟା ପଡ଼ିଛି ତ, ସେଇଟା ପଡ଼ିଛି ତ? ସେ ସେଇ ଭିତରୁ ଜାଣିଦେଲେ ମୋତେ କ'ଣ ଭଲ ଲାଗେ। Thank you so much. ଆଉ ସମସ୍ତେ ହିଁ ବହୁତ ବଢ଼ିଆ ପାନ ବନେଇଛନ୍ତି। ମୁଁ କିଛି ଜଣ ପ୍ରଥମ ଥର ପାଇଁ ବନେଇଛନ୍ତି। କୁନି କୁନି ମାନେ ତ ଯେମିତି କହିଲେ ପୁପି ଭାଇ, ଟ୍ୟୁଲିପ୍ ପୁରା 2ଟା ପାନ ବନେଇ ଦେଇଥିଲା। ଏମାନେ ବି ବହୁତ ଚେଷ୍ଟା କରିଛନ୍ତି। ଆଣ୍ଡ ଏଇ ଯେଉଁ ପାନ, ରଜରେ ତ ରଜ ପାନ ନ ଖାଇଲେ ରଜଟା ଇନକମ୍ପ୍ଲିଟ୍। ତା ଛଡ଼ା ପାନର ବହୁତ ବେନିଫିଟ୍ସ ଅଛି। ହେଲ୍ଥ ପାଇଁ ପାନ ବହୁତ ଭଲ, କାହିଁକିନା ସେ ଯେଉଁ ପାନ ପତ୍ରଟା ଡାଇଜେସନରେ ବହୁତ ହେଲ୍ପ କରେ। ଆଉ ସେଥିରେ ଯେଉଁ ଚୂନ ଲଗାଯାଏ, ସେଇଟା ଚୂନ ତ ପାନ ଦେଇକି ଚୂନା ତ ଲଗାନ୍ତି, ତା ଛଡ଼ା ସେଇଟା କ୍ୟାଲସିୟମ୍ ବି ସେଇଥିରେ ବହୁତ ଥାଏ।
ତ ତାର ସବୁ ମସଲା ବି ଯାହା ପଡ଼େ ସେଗୁଡ଼ା ବି ବହୁତ ହେଲ୍ଦି। ତ ତା ଛଡ଼ା ଗୋଟେ ମାନେ କ'ଣ କୁହନ୍ତି, ସେଇଟା ଜଗନ୍ନାଥଙ୍କ ପାଖରେ ପୂଜା ବି କରାଯାଏ, ଭୋଗ ବି ଲାଗେ। ତାର ବହୁତ ମାନେ ମହତ୍ଵ ଅଛି ପାନର। ଆଉ ଏଇସବୁ ମହତ୍ଵ ବିଷୟରେ ଆମେ ସେ ମହତ୍ଵ ବିଷୟରେ ମୁଁ ଜାଣିନି କେତେ ଦୂର ଜାଣିଛୁ କି ନ ଜାଣିଛୁ, ବଟ୍ ସେଇ ମହତ୍ଵଟା ଏଇ ରଜରେ ରିଫ୍ରେଶ୍ ହେଇଯାଏ।
ଇଭେନ୍ କେବଳ ଯେ ପାନର ସାଇଣ୍ଟିଫିକାଲ ରିଜନ୍ସ ଅଛି ଖାଇବାର, ଯେମିତି ହଜମ ହୁଏ ଏସବୁ ମୁଖବାସ ପାଇଁ, ତା ଗୋଟେ କଥା ମୁଁ ଯେମିତି କିଛି ସମୟ ପୂର୍ବରୁ କହୁଥିଲି, କିନ୍ତୁ ତା ଛଡ଼ା ରଜରେ ପାନ ଖାଇବାର ବିଶେଷତ୍ୱ ହେଉଛି ଏଥିରେ ଭଲ ପାଇବାର ବା ପ୍ରେମର ଆଦାନ ପ୍ରଦାନ ହେଇଥାଏ।
क्या ବାତ!
ତ ଯିଏ ଥରେ ପାନ ଖୁଆଇଛି ସିଏ ଆଉ ଭୁଲିବ କେମିତି? ତ ସେଇଟା ପ୍ରେମର ଆଦାନ ପ୍ରଦାନ ହେଉଛି ରଜରେ ପାନ ଖୁଆଇବାର ଗୋଟେ ବିଶେଷତ୍ୱ।
ସେଇ ଅତୀତର, ଆକ୍ଚୁଆଲି ଅତୀତର ଯେଉଁ ସୁନ୍ଦର ସୁନ୍ଦର ମୋମେଣ୍ଟସ୍ ଗୁଡ଼ାକ ଯେତେ ବାସି ହୁଏ ସେତେ ବାସୁଥାଏ।
ବାସୁଥାଏ, କରେକ୍ଟ।
ତ ସେଇ ମୋମେଣ୍ଟସ୍ ଗୁଡ଼ାକ ଏଇଠୁ ହିଁ ଆଲାଇଭ୍ ହେଇଯାଉଛି, ଏଇଠି ରିଫ୍ରେଶ୍ ହେଇଯାଉଛି, ବହୁତ ଖୁସି ଲାଗୁଛି।
Thank you Sheetal, thank you Deepak.
ମାନେ ରିଏଲି ମୁଁ ଆଜି ମୋ ଆଈଙ୍କୁ ବହୁତ ମିସ୍ କରୁଛି, କାହିଁକିନା ମୋ ଆଈ ଏବେ ନାହାନ୍ତି, କିନ୍ତୁ ଅଛନ୍ତି, ଯେଉଁଠି ବି ଅଛନ୍ତି ତାଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ମୁଁ ଗୋଟେ ଛୋଟ ମେମୋରି ସେୟାର କରିବା ପାଇଁ ଚାହିଁବି।
Please, please.
ରଜ ବା ଏନି ଅକେଜନରେ ଯେତେବେଳେ ମୁଁ ମାମୁଁ ଘରକୁ ଯାଉଥିଲି, ମୋ ଆଈଙ୍କର ସେ ଯେଉଁ ପାନ ବଟୁଆ ଆମର ଥାଏ, ପାନ ବଟୁଆରୁ ଆଈ କ'ଣ କରନ୍ତି, ଯେହେତୁ କଢ଼ା ପାନ ଖାଆନ୍ତି, କିନ୍ତୁ ସାଧା ପାନରେ ସେ ବଢ଼ିଆ ବଢ଼ିଆ ମସଲା ସବୁ ବନେଇକି ମୋ ପାଇଁ ଦିଅନ୍ତି ଆଉ ମୁଁ ବହୁତ ଏନ୍ଜୟ କରେ। ମାନେ ମୁଁ ଚାହେଁ ଯେ ସେ ପାନଟା ନ ସରୁ, ଏତେ ଭଲ ପାଇବା ଥାଏ ସେ ଯେଉଁ ପାନରେ। ଆଉ ଆମର ମାନେ କୁହା ହେଇଛି ବି ଯେ ପାନ ଦେଲେ ରିଲେସନରେ ମାନେ ଗୋଟେ ଭଲ ପାଇବା, ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ଆସେ, ଗୋଟେ ଲଭ୍ ଆଉ ଆଫେକ୍ସନ୍ ସେୟାର କରାଯାଏ। ତା ସହିତ ମୁଁ ଗୋଟେ ସାଇଣ୍ଟିଫିକାଲ ରିଜନ୍ କହିବି, ପାନ ଖାଇଲେ ଆମର ଡାଇଜେସନ୍ ବି ଭଲ ହୁଏ ଖାଇସାରିଲା ପରେ। ଆଉ ଆଜି ଏଠି ସବୁ ସୁନ୍ଦରୀମାନେ ଏତେ ସୁନ୍ଦର ଭାବରେ ପ୍ରିପେୟାର କରିଛନ୍ତି, ସ୍ପେଶାଲି ଆମର ଯେଉଁମାନେ କୁନି କୁନି ରଜ ସୁନ୍ଦରୀ ତୁଲିପ୍, ସାଇଶ୍ରୀ ଆଉ ଦିବ୍ୟାଶ୍ରୀ, ସେମାନଙ୍କ ପାଇଁ ମୁଁ ଚାହିଁବି ସବୁ ଆମର ଯେତେ ଅଛନ୍ତି ରଜ ସୁନ୍ଦରୀ ମାନେ ତାଳି ମାରନ୍ତୁ ପ୍ଲିଜ୍।
ଉଷା ଆପା ଏବେ ବହୁତ ମଜାରେ ମୁଁ ଦେଖିଛି ପୁରା ସମସ୍ତଙ୍କ ପାନ ଦେଖିଛନ୍ତି, ମଜାରେ ପାନ ବି ଖାଉଛନ୍ତି। ଉଷା ଆପା କିନ୍ତୁ କ'ଣ କହିବେ?
ପାନ ବିଷୟରେ ଯେତେବେଳେ ତମେମାନେ ଏତେ କଥା ଜାଣିଲ ଯେ ଡାଇଜେଷ୍ଟିଭ, କ୍ୟାଲସିୟମ ସପୋର୍ଟ କରେ, ଦାନ୍ତକୁ ମଜବୁତ କରେ ଆଉ ପ୍ରେମର ଆଦାନ ପ୍ରଦାନର ଗୋଟେ ପ୍ରତୀକ। ଆରେ ତମେ ଜାଣିଛ କି ଏ ପାନରେ 64 ମସଲା ପଡ଼େ?
ପାନ ଖଣ୍ଡେ
64 ଟାଇପ୍ସ ଅଫ୍ ମସଲା ପଡ଼େ ଆମ ରଜ ପାନରେ। ଆଉ ଏଇ ପାନ ହିଁ ସବୁଠୁ ପ୍ରିୟ ହେଉଛି ଆମର କାହାର? କାଳିଆର। କାଳିଆ ତାମୁଳ ନ ଖାଇକି ଶୁଅନ୍ତିନି, ତେଣୁ 64 ପ୍ରକାର ମସଲା ଯିଏ ପକେଇଛି ତାର ପାନ ମସ୍ତ ହେଇଛି।
Thank you so much. ବର୍ତ୍ତମାନ ଆମର ଏଇ ଟାସ୍କଟି ସରିଛି। ମାର୍କସ୍ ତ ହିଡେନ୍ ରହିବ, ଆମେ କ'ଣ ପରଫର୍ମ କରୁଛେ ଆମେ ସମସ୍ତେ ଜାଣିଛେ। ସୋ ନିଜ ନିଜ ସିଟ୍ରେ ଯାଇ ବସିଯାଆନ୍ତୁ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା। Thank you. ତେବେ ରଜ ସୁନ୍ଦରୀର ଏଇ ମାହୋଲ କୋଉଠି ନା କୋଉଠି ଖୁବ୍ ସ୍ପେଶାଲ। ଆମେମାନେ ସମସ୍ତେ ଅନେକ ସ୍ମୃତି ସାଉଣ୍ଟୁଛେ, କିନ୍ତୁ ଏଇ ସ୍ମୃତିରେ ଆଉ କିଛି ଆଡ୍ ଅନ୍ କରିବା ପାଇଁ ଗୋଟେ ସୁନ୍ଦର ରଜ ପରଫର୍ମାନ୍ସକୁ ନେଇ, ମାନେ ରଜ ଗୀତକୁ ନେଇ ମଞ୍ଚ ଉପରକୁ ଆସୁଛନ୍ତି ନମିତା ମ୍ୟାଡମ୍, ଆଉ ତାଙ୍କ ସହିତ ସାଥ ଦେବେ ଆମର ଚାରିଜଣ କଣ୍ଠଶିଳ୍ପୀ। ସ୍ୱାଗତ ଜଣେଇବି ଶୀତଲ, ଜାଗୃତି, ଲୋପାମୁଦ୍ରା ଆଣ୍ଡ ସସ୍ମିତା।
ନାଲି ନାଲି ଅଳତା ଏ
ବନ୍ଧୁ, ବର୍ତ୍ତମାନ ଟାସ୍କ ତ ଚାଲିଛି, ଆହୁରି ଇଣ୍ଟରେଷ୍ଟିଂ ଟାସ୍କ ଆଜିର ଅଧ୍ୟାୟରେ ବାକି ବି ରହିଛି, କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଟିକେ ଏଣ୍ଟରଟେନମେଣ୍ଟ ଆଡ଼କୁ ଯିବା, ଗୋଟେ ଡାନ୍ସ ପରଫର୍ମାନ୍ସ ଦେଖିବା ଆମ ସୁନ୍ଦରୀମାନଙ୍କର। ଆଜିର ଆମର ପ୍ରଥମ ଡାନ୍ସ ପରଫର୍ମାନ୍ସ ନେଇ ଆସୁଛନ୍ତି ଅନ୍ ଷ୍ଟେଜ୍ ଟିମ୍ ଅନ୍ତରା ଏବଂ ଅନ୍ତରାଙ୍କ ଟିମ୍ରୁ ଆସୁଛନ୍ତି ଦିବ୍ୟାଶ୍ରୀ ବିଶ୍ୱାଳ, ଶ୍ରେୟା ଦାସ, ଚିନ୍ମୟୀ ପଣ୍ଡା, ମିତାଲି ବାରିକ ଆଣ୍ଡ ଦେବଯାନୀ ପଣ୍ଡା। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ସୁନ୍ଦରୀମାନଙ୍କୁ ଗୋଟେ କରତାଳି ସହିତ ମଞ୍ଚ ଉପରକୁ।
ପାଉଟ୍ କରି ମୋ ଓଠ ଉଠଉଛି ଯୋଉ ଫଟୋ, ସେଇ ଫଟୋ ଫେସବୁକରେ ଦେଖି ସବୁ ପୁଅ ଦୁଷ୍ଟ। ପାଉଟ୍ କରି ମୋ ଓଠ ଉଠଉଛି ଯୋଉ ଫଟୋ, ସେଇ ଫଟୋ ଫେସବୁକରେ ଦେଖି ସବୁ ପୁଅ ଦୁଷ୍ଟ। କିଏ ତ କହେ ସୁଇଟ୍ 16, କିଏ ତ କହେ ଫାଇନ୍। ମୁଁ selfie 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 queen. ହଁ, ମୁଁ selfie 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 queen. ମୁଁ selfie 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 queen. ହଁ, ମୁଁ selfie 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 queen. Photo ମୋର ଆଜିକାଲି ହୁଏ ଭାଇରାଲ, ରୂପର କମାଲ ମୋ ରଙ୍ଗର କମାଲ। ଫଟୋ ମୋର ଆଜିକାଲି ହୁଏ ଭାଇରାଲ, ରୂପର କମାଲ ମୋ ରଙ୍ଗର କମାଲ। ରାଉଣ୍ଡ କରି ମୋ ଆଖି ଚାହାଣୀରେ ଚିରେ ଛାତି, ମୋ ପାଇଁ ଦିୱାନା ସତେ ସବୁ ପୁଅ ଦିନ ରାତି। ହ୍ୱାଟ୍ସଆପ୍ ନମ୍ବର ନବାକୁ ମୋର ଲଗାନ୍ତି ଲମ୍ବା ଲାଇନ୍। ମୁଁ selfie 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 queen. ହଁ, ମୁଁ selfie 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 queen. ମୁଁ selfie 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 queen. ହଁ, ମୁଁ selfie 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 queen. Style ମୋର ଯେମିତିକା, ସ୍ମାଇଲ୍ ସେମିତିକା, ଦେଖ ମୋର ଦେଖ ପ୍ରୋଫାଇଲ୍ ଏମିତିକା। ଷ୍ଟାଇଲ୍ ମୋର ଯେମିତିକା, ସ୍ମାଇଲ୍ ସେମିତିକା, ଦେଖ ମୋର ଦେଖ ପ୍ରୋଫାଇଲ୍ ଏମିତିକା। ରୋଜ ଧରି ମୋ ହାତେ ପୋଜ ଦେଲେ ମୁଁ ସତେ, ହଲିଉଡର ହିରୋ ପ୍ରପୋଜ କରନ୍ତି ମତେ। ପ୍ରଡ୍ୟୁସର୍ସ ତ କହନ୍ତି ମତେ କରିବେ ହିରୋଇନ୍। ମୁଁ selfie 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 queen. ହଁ, ମୁଁ selfie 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 queen. ମୁଁ selfie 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 queen. ହଁ, ମୁଁ selfie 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 queen. ହାୟ, ମୁଁ selfie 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 queen. ଆରେ ମୁଁ selfie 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 queen.
ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ଆଉ ଗୀତଟା ବି ଏକଦମ ବାଛି ବାଛି ନେଇଛନ୍ତି। ଅବଭିୟସଲି ସବୁ ଗୁଡ଼ାକ ତମମାନେ ସେଲ୍ଫି କୁଇନ୍। ଅଫ୍ ସ୍କ୍ରିନ୍ ତମମାନେ କ'ଣ କରୁଛ?
ସେଲ୍ଫି ନେଉଛି।
ସେଲ୍ଫି ନେଉଛନ୍ତି। କ'ଣ କହିବାକୁ ଚାହିଁବେ ଜଜେସ୍ ଏଇ ପରଫର୍ମାନ୍ସକୁ ନେଇ? ପୁପି ଭାଇ?
ନାଇଁ, ବହୁତ ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା। To be very honest, Dibyashree, ଆପଣଙ୍କ ଭିତରେ କେତେ ଏନର୍ଜି ଅଛି ପୁରା।
ଡ୍ୟାନ୍ସ କ୍ଲାସ୍ ଯାଏ ଏଥିପାଇଁ।
ହଁ, ପୁରା ଯୋଉ ଷ୍ଟେଜ ଫାଡୁ ପରଫର୍ମାନ୍ସ ଥିଲା ଆପଣଙ୍କର। ବଟ୍ ସମସ୍ତଙ୍କର କମ୍ପ୍ଲିଟ୍ ବଢ଼ିଆ ଥିଲା, ଆପଣ ବଢ଼ିଆ ଟ୍ରାଏ କଲେ।
ସୁଦିଂ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଡ୍ରେସ୍ କୋଡ୍ ବି ଡିଫରେଣ୍ଟ ଡିଫରେଣ୍ଟ, ମାନେ ରେନବୋ କଲର୍ ଭଳିଆ ଡିଫରେଣ୍ଟ କଲର୍ସ, ସବୁ କଲର୍ ଆମେ ପାଉଥିଲୁ, ତ ବହୁତ ବଢ଼ିଆ ଲାଗିଲା ମୋତେ। ଏନର୍ଜି ଥିଲା ଆଣ୍ଡ ସୁଇଟନେସ୍ ଥିଲା, ଗୀତଟା ବି ବଢ଼ିଆ, ଆପଣମାନଙ୍କ ପରଫର୍ମାନ୍ସ ବି ବଢ଼ିଆ। Thank you.
Thank you, sir.
Thank you. Sheetal?
ସମସ୍ତେ ତ ଫର୍ଷ୍ଟ ଡଲ୍ସ ଭଳିଆ ଦେଖାଯାଉଛନ୍ତି, ବହୁତ ହି ପ୍ରିଟି, ବହୁତ ହି ସୁନ୍ଦର ଆଣ୍ଡ ସମସ୍ତେ ଗୋଟେ ଗୋଟେ ସେଲ୍ଫି କୁଇନ୍ ଫର୍ ସିଓର। ତ ସେଇଥିପାଇଁ ବୋଧେ ପୁରା ସେଇ ସେଲ୍ଫି କୁଇନ୍ ଭଳିଆ ହିଁ ଡାନ୍ସ କଲେ, ମାନେ ସେଇ ଗୀତଟା ବହୁତ ଏନ୍ଜୟ କରି କରି ଡାନ୍ସ କଲେ। ଆଣ୍ଡ ଓଭରଅଲ୍ ଗୋଟେ ପରଫର୍ମାନ୍ସଟା ବହୁତ ଏଣ୍ଟରଟେନିଂ ଲାଗିଲା and it was a super performance.
Thank you, ma'am.
Thank you, Sheetal. Deepak?
Exactly ମୁଁ ସେୟା ହିଁ କହିବି, ଶୀତଳ ଯେଉଁଟା କହିଲେ, ମାନେ ଓଭରଅଲ୍ ପରଫର୍ମାନ୍ସଟା ବହୁତ ହି ସୁନ୍ଦର ଥିଲା। ସ୍ପେଶିଆଲି ଦିବ୍ୟଶ୍ରୀ, ତମ ଏନର୍ଜି ଲେବୁଲକୁ ତ ଟଚ୍ କରିହେବନି ସିରିୟସଲି। ମାନେ ଏ ବୟସରେ ଯେ ତ ନା ମୁଁ କରିପାରିବିନି, ମୋତେ ଲାଗୁନି, ମୋତେ ଡର ଲାଗିଲାଣି, ମୋ ଗୋଡ଼ ଫୋଡ଼ ଏଠି ଥରୁଛି।
ମୁଁ ଯେମିତି କରୁଛି ଆପଣ କରିପାରିବେନି।
ଏ ପାୱାର, ଏନର୍ଜି, ଏ ଷ୍ଟାମିନା, ମାନେ କ'ଣ କ'ଣ ତମ ପାଖରେ ନାହିଁ। ଯାହା ମୁଁ ୱାର୍ଡ଼ସ୍ କହିବି ସବୁ କମ୍ ପଡ଼ିଯିବ। ଆଉ ତମର ସେ ଯେଉଁ ମାନେ ବ୍ଲାକ୍ କଲର୍, ବ୍ଲାକ୍ ଆଉ ରେଡ଼୍ ମୋର ଫେଭରେଟ୍ କଲର୍, ତମେ ତା ଭିତରୁ ଗୋଟେ ପିନ୍ଧିଛ, ମାନେ ଆହୁରି, ହଁ, ଆହୁରି ମାନେ ଚମକୁଛ ଷ୍ଟେଜ୍ରେ।
ସିଏ ବି ଗ୍ଲିଟରି ଗ୍ଲିଟରି।
ଆଉ ଅନ୍ୟମାନଙ୍କ ବିଷୟରେ ଏହା କହିବି, ଶ୍ରେୟା, ମିତାଲି, ଦେବଯାନୀ, ଚିନ୍ମୟୀ, ସମସ୍ତେ ଡାନ୍ସରେ ନିଜ ନିଜର ଗୋଟେ ୟୁନିକ୍ ଷ୍ଟାଇଲ୍ ଥାଏ ସମସ୍ତଙ୍କର। ମୁଁ ଯେମିତି ଡାନ୍ସ କରିବି, ଆଉ ଜଣେ ସେଇ ଗୀତରେ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ଡାନ୍ସ କରିବେ। ସମସ୍ତଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି। ଆଉ ଏଠି ମୋତେ ସବୁଠୁ ମାନେ ସମସ୍ତେ ତ ଭଲ କରିଛନ୍ତି, ମୁଁ କାହାକୁ ଖରାପ କହିବିନି। ଦେବଯାନୀ, ତମେ ପୁରା ମାନେ ମାର୍କରେ ପୁରା ରହିଲ, ସମସ୍ତଙ୍କ ନଜରରେ ରହିଲ।
Thank you, sir. Thank you so much.
ଆମେ କଥା ହେଉଥିଲୁ, ତମର ଏକ୍ସପ୍ରେସନ୍, ତମର ଷ୍ଟାଇଲ୍, ତମର ଆଟିଟ୍ୟୁଡ଼, ଏଭ୍ରିଥିଙ୍ଗ ତମେ ପୁରା ଆଡ଼୍ କଲ ସେ ଗୀତକୁ। କେମିତି ମାନେ ତାକୁ ପୁରା ମାନେ ଲାଗିଲାନି ଯେ ତମେ ପରଫର୍ମ କରୁଛ, ପୁରା ଏଫର୍ଟଲେସଲି ତମେ ତାକୁ ପୁରା କରୁଥିଲ। ଆଉ ମୁଁ ସେଇଟା ହିଁ ବେଶୀ ଏନ୍ଜୟ କଲି। Thank you.
Thank you so much, sir.
Thank you, judges. Usha Appa?
ଗୋଟେ ପେପି ନମ୍ବର ଚୁଜ୍ କରିଥିଲ, ବହୁତ ବଢ଼ିଆ ନାଚିଲ, ବହୁତ ଏଣ୍ଟରଟେନ୍ କରିଲ। ହଁ, 19-20 ହେଇଯାଏ, ନାଚ ତ ନାଚିଲେ ହେଲା ଆଉ ଏନ୍ଜୟ କରିଲେ ହେଲା ଆଉ।
Thank you. So marks ତ ନାହିଁ, but let's wait for the results, final results କ'ଣ ହେଉଛି। ଆମେ ଆଗେଇବା ଆଜିର ଆମର ପର୍ଯ୍ୟାୟକୁ।
Yes, ma'am.
Thank you so much.
Welcome.
ସମୟ ହେଇଯାଇଛି ଆମର ପରବର୍ତ୍ତୀ ଟାସ୍କର, ଆଉ ତା ହେଉଛି ଯେମିତି ଆମେ ସମସ୍ତେ ଜାଣିଛେ, ଝିଅମାନେ ଖାଲି ପାଦରେ ନ ଚାଲି ବରଂ କଦଳୀ ପାଟୁକାରେ ବାଟ ଚାଲନ୍ତି। ସେଥିପାଇଁ ଟାସ୍କଟି ହେଉଛି ଆମର କଦଳୀ ପାଟୁକା ନିଜେ ବନେଇ ପିନ୍ଧିବେ ଏବଂ ତା ସହ ଚାଲି ଦେଖେଇବେ। କିନ୍ତୁ ଏ ଟାସ୍କ ପୂର୍ବରୁ ମୁଁ ଅନୁରୋଧ କରିବି ଆମ ସିଙ୍ଗର୍ସମାନଙ୍କୁ, ଆମର ଚାରିଜଣ ମେଣ୍ଟରକୁ ଅନ୍ ଷ୍ଟେଜ୍ ଆସି ଆମ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ଭେଟି ଦେବା ପାଇଁ।
ମାଟିରେ ଲଗାନି ପାଦଲୋ ସଜନୀ, ମାଟି ମା ରଜବତୀ। ମାଟିରେ ଲଗାନି ପାଦଲୋ ସଜନୀ, ମାଟି ମା ରଜବତୀ। କଦଳୀ ପାଟୁକା ଚପଲ କରି ଥିରି ଥିରି କରି ଚାଲିବୁ ଗୋରି, ଆଜି ପହିଲି ରଜର ଅତିଥି।
କଦଳୀ ପାଟୁକା ପିନ୍ଧିବାକୁ ଲାଗେ ଲାଜ। ଭଳି କି ଭଳି ତ ଚପଲ ହେଲାଣି ଆଧୁନିକତାର ସାଜ। ପୁରୁଣା ହେଲାଣି କଦଳୀ ପାଟୁକା ପିନ୍ଧିବାକୁ ଲାଗେ ଲାଜ। ଭଳି କି ଭଳି ତ ଚପଲ ହେଲାଣି ଆଧୁନିକତାର ସାଜ। ହେଲେ ସେ ପାଟୁକା ଅଛି ସେମିତି, ସ୍ମୃତିରେ ତାକୁ ଯେ ଅଛି ସାଇତି, ସେ ଝିଅ ହବ ଭାଗ୍ୟବତୀ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। କଦଳୀ ଗଛ ତ ଏମିତି ଗଛ ଲୋ, କାମରେ ତା ସବୁ ଲାଗେ। ସେଇ ଝିଅ ପରା ସ୍ୱୟଂ ସମ୍ପୂର୍ଣ୍ଣ ଲୋ, ହାରେ ନା ଯେ କାହାଗେ। କଦଳୀ ଗଛ ତ ଏମିତି ଗଛ ଲୋ, କାମରେ ତା ସବୁ ଲାଗେ। ସେଇ ଝିଅ ପରା ସ୍ୱୟଂ ସମ୍ପୂର୍ଣ୍ଣ ଲୋ, ହାରେ ନା ଯେ କାହାଗେ। ସବୁଠୁ ଆଗରେ ଓଡ଼ିଆ ଝିଅ, ଆମ ପରି ଆଉ ହବ କି କୁହ, ସାରା ଜଗତକୁ ଯିବୁ ଜିତି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ଗଜ, ଗଜ।
ସମୟ ହେଇଯାଇଛି ଆମର ପରବର୍ତ୍ତୀ ଟାସ୍କର। ଆପଣମାନେ ତ ଅନେକ ପ୍ରକାର କ୍ୟାଟୱାକ୍ ଦେଖିଥିବେ, କିନ୍ତୁ କେବେ କ'ଣ ଝିଅମାନଙ୍କୁ କଦଳୀ ପାଟୁକାର ଜୋତା ପିନ୍ଧି କ୍ୟାଟୱାକ୍ କରିବାର ଦେଖିଛନ୍ତି? ଆଗକାଳରେ ଅବଶ୍ୟ ରଜରେ ଝିଅମାନେ କଦଳୀ ପାଟୁକାରେ ଜୋତା ତିଆରି କରି ପିନ୍ଧୁଥିଲେ। ଯଦି ଆପଣ ଆଗକାଳରେ ଦେଖିନାହାନ୍ତି ବା ଆଜିର ଯୁବପିଢ଼ିମାନଙ୍କୁ ଆମେ ସିଜନ୍ 1ରେ ଏଇ ରଜ ସୁନ୍ଦରୀରେ ତାହା ଦେଖେଇଥିଲୁ। ତେବେ ଆଜି ମଧ୍ୟ କିଛି ସେମିତି ହିଁ ଘଟିବାକୁ ଯାଉଛି। ରଜରେ ମାଟି ମା ରଜବତୀ ହୁଅନ୍ତି, ସେଥିପାଇଁ ତାଙ୍କ ଉପରେ ପାଦ ରଖିବା ମନା। ଆଉ ଠିକ୍ ସେଇ କାରଣରୁ ଝିଅମାନେ କଦଳୀ ପାଟୁକାରେ ଜୋତା ତିଆରି କରି ପିନ୍ଧି ରଜ ସମୟରେ ଚାଲିଥାନ୍ତି। ତେବେ ଆଜିକା ଜମାନାର ଏଇ ଆମର ହାଇ ହିଲ୍ ଆଉ ଗନବୁଟ୍ ପିନ୍ଧା ସୁନ୍ଦରୀମାନେ କ'ଣ ନିଜ ହାତରେ କଦଳୀ ପାଟୁକାରେ ଜୋତା ତିଆରି କରି ପିନ୍ଧିପାରିବେ? ଆସନ୍ତୁ ଦେଖିବା ଆମର ଏଇ ଇଣ୍ଟରେଷ୍ଟିଂ ଟାସ୍କକୁ, ଆଉ ସ୍ୱାଗତ ଜଣେଇବି ଆମ ସୁନ୍ଦରୀମାନଙ୍କୁ ଚାରୋଟି ଟିମ୍ର ମଞ୍ଚ ଉପରକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଟାସ୍କଟିକୁ। ଏବଂ ଏଇ ଟାସ୍କରେ ଆମର ସବୁ ପ୍ରତିଯୋଗୀମାନେ, ମାନେ ଆମର ଚାରୋଟି ଯାକ ଟିମ୍ ଏକାଠି ଖେଳୁଛନ୍ତି ଏବଂ ସମସ୍ତଙ୍କୁ ମିଳିବ ଟୋଟାଲ 5 ମିନିଟ୍ର ସମୟ। କଦଳୀ ପାଟୁକା ତିଆରି କରିବେ, ପିନ୍ଧିବେ ଓ ତା ସହ ଚାଲିବେ। ଅଲ୍ ରାଇଟ୍ ଏଭ୍ରିୱାନ୍, ସୋ ତମମାନଙ୍କର 5 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ମାଟିରେ ଲଗାନି ପାଦଲୋ ସଜନୀ, ମାଟି ମା ରଜବତୀ।
ହେଲାଣି କଦଳୀ ପାଟୁକା ପିନ୍ଧିବାକୁ ଲାଗେ ଲାଜ।
2 ମିନିଟ୍ 40 ସେକେଣ୍ଡର ସମୟ ସରିଯାଇଛି। 2 ମିନିଟ୍ 40 ସେକେଣ୍ଡର ସମୟ ସରିଯାଇଛି।
ପୁରୁଣା ହେଲାଣି କଦଳୀ ପାଟୁକା ପିନ୍ଧିବାକୁ ଲାଗେ ଲାଜ। ଭଳିକି ଭଳି ତ ଚପଲ ହେଲାଣି ଆଧୁନିକତାର ସାଜ। ହେଲେ ସେ ପାଟୁକା ଅଛି ସେମିତି।
3 ମିନିଟ୍ର ସମୟ ସରିଯାଇଛି। 3 ମିନିଟ୍ର ସମୟ ସରିଯାଇଛି। ବାକି 2 ମିନିଟ୍ର ସମୟ ଆପଣମାନଙ୍କ ହାତରେ। Hurry up everyone.
ଅବତୀ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
4 ମିନିଟ୍ର ସମୟ ସରିଯାଇଛି ଏଭ୍ରିୱାନ୍। 4 ମିନିଟ୍ର ସମୟ ସରିଯାଇଛି। ବାକି ଆଉ ଗୋଟିଏ ମିନିଟ୍ର ସମୟ। Last 1 minute everyone.
କଦଳୀ ଗଛ ତ ଏମିତି ଗଛ ଲୋ, କାମରେ ତା ସବୁ ଲାଗେ। ସେଇ ଝିଅ ପରା ସ୍ୱୟଂ ସମ୍ପୂର୍ଣ୍ଣ ଲୋ, ହାରେ ନା ଯେ କାହାଗେ। କଦଳୀ ଗଛ ତ ଏମିତି ଗଛ ଲୋ, କାମରେ ତା ସବୁ ଲାଗେ। ସେଇ ଝିଅ ପରା ସ୍ୱୟଂ ସମ୍ପୂର୍ଣ୍ଣ ଲୋ, ହାରେ ନା ଯେ କାହାଗେ। ସବୁଠୁ ଆଗରେ ଓଡ଼ିଆ ଝିଅ।
Last 10 seconds everyone. 10, 9, 8, 7, 6, 5, 4, 3, 2, 1. Time up. Time up. ବାକି ବର୍ତ୍ତମାନ ମୁଁ ଜଜ୍ ମାନଙ୍କୁ କହିବି ଟିକେ ମୋ ସହିତ ମିଡଲ୍ ପଏଣ୍ଟକୁ ଆସିଯିବା ପାଇଁ। ମ୍ୟୁଜିକ୍ ଅନ୍ ହେବ, ସମସ୍ତେ ର୍ୟାମ୍ପ ୱାକ୍ରେ ଆଗକୁ ଯିବେ ଏବଂ ପଛକୁ ଆସିବେ। ରିକ୍ୱେଷ୍ଟ କରିବାକୁ ଚାହିଁବି, ମ୍ୟୁଜିକ୍ ପ୍ଲିଜ୍।
ମାଟିରେ ଲଗାନି ପାଦଲୋ ସଜନୀ, ମାଟି ମା ରଜବତୀ। ମାଟିରେ ଲଗାନି ପାଦଲୋ ସଜନୀ, ମାଟି ମା ରଜବତୀ। କଦଳୀ ପାଟୁକା ଚପଲ କରି ଥିରି ଥିରି କରି ଚାଲିବୁ ଗୋରି, ଆଜି ପହିଲି ରଜର ଅତିଥି। ଲାଞ୍ଜ ଟେକି ଗଲା ବାଘ, ଲାଞ୍ଜ ଟେକି ଗଲା ବାଘ, ନଇଁ ଚାଲୁଥିବ ବଡ଼ଙ୍କ ଆଗ, ବଡ଼ଙ୍କ ଆଗ ଲୋ ଲାଗିବ ନାହିଁ ଟି ଦାଗ।
ସରିଯାଇଛି ଆମର ଏଇ ଟାସ୍କଟି। ବର୍ତ୍ତମାନ ପଚାରିବାକୁ ଚାହିଁବି ଆମର ଜଜ୍ ମାନଙ୍କୁ ଏବଂ ଗେଷ୍ଟ ଜଜ୍କୁ କ'ଣ କହିବାକୁ ଚାହିଁବେ ଆମର ଏଇ ଟାସ୍କଟିକୁ ନେଇ। ଦୀପକ।
ମୁଁ କଦଳୀ ପାଟୁଆ ବିଷୟରେ ଏହା ହିଁ କହିବା ପାଇଁ ଚାହିଁବି, ସବୁ ରଜ ସୁନ୍ଦରୀ ମାନେ ଆମର ଏତେ ସୁନ୍ଦର ଭାବରେ ମାନେ ଟ୍ରାଏ ବି କରିଛନ୍ତି, ଆଉ ମ୍ୟାକ୍ସିମମ୍ ଜଣଙ୍କର ବହୁତ ହି ସୁନ୍ଦର ହେଇଛି। ବହୁତ ହି ମାନେ ମୁଁ କହିବି ସେ କଦଳୀ ପାଟୁଆକୁ ଦେଖିଲେ ଇଚ୍ଛା ହେଉନି ତାକୁ ପିନ୍ଧିକି ଚାଲିବା ପାଇଁ, ମାନେ ଯେମିତିକି ଦେଖିବା ପାଇଁ ହିଁ ଖାଲି ଇଚ୍ଛା ହେଉଥିଲା। ଆଉ କିଛି କିଛି ଜଣ ଟିକେ ତରବରରେ ଟିକେ ଭୁଲ ଭାଲ ସବୁ କରିଛନ୍ତି, ମାନେ ଯେମିତିକି ଆମର କଦଳୀ ପାଟୁଆ ମାନେ ଆମେ ପିନ୍ଧିଲେ ଯେମିତି ଚାଲି ହେବ, ତାଠାରୁ ଟିକେ ସେମାନେ କନଫ୍ୟୁଜ୍ ହେଇକି ଅଲଗା କିଛି ଡିଜାଇନ୍ ପାଇଁ କରିବା ପାଇଁ ହୁଏତ କିଛି ଗୋଟେ କରିଦେଇଛନ୍ତି ଏମିତି ଏକ୍ସଟ୍ରା, ସେଇଟା ଟିକେ ସେମାନଙ୍କ ପାଇଁ ମୁଁ ଭାବୁଛି ଟିକେ ଟିକେ ମାର୍କିଂରେ ବାହାରି ପଡ଼ିବ। ଅଦରୱାଇଜ୍ ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି ଆଉ ମ୍ୟାକ୍ସିମମ୍ ଜଣ ବହୁତ ଭଲ କରିଛନ୍ତି। Thank you.
Thank you. Pupi ଭାଇ।
ମୁଁ ଆକ୍ଚୁଆଲି ଲାଷ୍ଟ ସିଜନ୍ରେ ବା ରଜ ସୁନ୍ଦରୀ ସିଜନ୍ 1ରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଲା କଦଳୀ ପାଟୁଆଟା। ମୁଁ ସେଇ ଦିନଠୁ ଜାଣିଲି ଯେ ଏମିତିଆ ଗୋଟେ ପ୍ରଥା ପୂର୍ବ ବହୁତ ସମୟରୁ। ତ ଆଜି ଦେଖିକି ଖୁସି ଲାଗୁଛି ଯେ ସେଇ ଜିନିଷ ପୁଣି ଥରେ ରିପିଟ୍ ଆଜି ହେଲା। ଆଉ ଯାହା ଆଜି ଆମେ ଏଠି ଦେଖୁଛୁ, ମୋତେ ଲାଗୁଛି ଯେ କାରଣ ଇଏ କଥାଟି ଥିଲା, କିନ୍ତୁ ଆମ ସହିତ ଏବେ ଆଉ ଲୋକ ଏତେ ମୋତେ କାହିଁ ଲାଗୁନି ଯାକୁ କିଏ ଜେନୁଇନଲି ପ୍ରାକ୍ଟିକାଲି ଘରେ କିଏ ଏଟାକୁ ୟୁଜ୍ କରୁଥିବେ ବା ରଜ ସମୟରେ, ମୋତେ ଲାଗୁନାହିଁ। ହେଇଥାଇପାରେ ଗାଁରେ, ମୁଁ ଭୁଲ ବି ହେଇଥାଇପାରେ, କିନ୍ତୁ ମୋତେ ଲାଗୁଛି ଏଇ ମାଧ୍ୟମରୁ ଯଦି କାଳେ ଫେରିକିରି ଆସିବ, ପୁଣି ଯଦି ସମସ୍ତେ ଟିକେ ପିନ୍ଧିବେ, ସେଇଟା ଭାରି ବଢ଼ିଆ ଲାଗିବ। ଆଉ ଆପଣ ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ୟୁନିକ୍ ୱେରେ ଟ୍ରାଏ କରିଛନ୍ତି। ତାଙ୍କ ଭିତରୁ ଜଣେ କିଏ ଗୋଟେ ପଛପଟେ ବି ସେ ଟ୍ରାପ୍ ଗୋଟେ କରିଥିଲେ, ମାନେ ଆଗୁଆ ତ ଥିଲା ଥିଲା, ପଛରୁ ବି ଯେମିତି ପଛରୁ ଖସିବନି।
ଟ୍ରାପ୍ କରିছে,
ଐଶ୍ୱର୍ଯ୍ୟା ବୋଧେ କରିଛନ୍ତି।
sandal type.
Aishwarya, ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା।
ହଁ, ଏଇପଟେ କିଏ ୱାନ୍, ହଁ, ସେଇ pitch ଐଶ୍ୱର୍ଯ୍ୟା।
Aishwarya peach colour ଯଦି
ତ ସେଇଟା ଭାରି ବଢ଼ିଆ ଲାଗିଲା। ଆଉ ମୋନାଲିସା, ଆପଣ ବହୁତ ଜଲ୍ଦି ସାରିଲେ, ବଟ୍ ନିଟ୍ ବି ଥିଲା। ଆଣ୍ଡ କେଉଁଠି ନା କେଉଁଠି ମୋତେ ଲାଗୁଛି ଏକ୍ସପିରିଏନ୍ସ ବି ହେଲ୍ପ କରିଛି। ସିଜନ୍ 1ରେ ଆପଣ ଥିଲେ, ଏଇ ଟାସ୍କ ବୋଧହୁଏ ଆପଣ ବି ସେତେବେଳେ କରିଥିଲେ, ତ ସେଇଟା ହେଲ୍ପ କଲା। ଆଣ୍ଡ ଆପଣ ସମସ୍ତଙ୍କଠୁ ଏଇ ଯେଉଁ କହନ୍ତିନି କି ଆଗୁଆ କଲେ ଆଣ୍ଡ ନିଟ୍ ବି ଚେଷ୍ଟା କଲେ, ତ ବାକି ସମସ୍ତେ ବଢ଼ିଆ ଟ୍ରାଏ କରିଛନ୍ତି, ବହୁତ ଭଲ ଲାଗିଲା, to be very honest. And ଏଇଟା ମୋତେ ବହୁତ
ସେ ଇନଫ୍ୟାକ୍ଟ ଗୋଟେ କୋଇନ୍ସିଡେନ୍ସ ହେଇପାରେ ବା ଇନସିଡେନ୍ସ ହେଇପାରେ, ମୋନାଲିସା ଫର୍ଷ୍ଟ ସିଜନରେ ବି ଫର୍ଷ୍ଟ କରିକି ହିଁ ଠିଆ ହେଇକି ଚାଲିଥିଲେ, ତ ସେକେଣ୍ଡ ସିଜନରେ ବି।
ହାଉ ସ୍ୱିଟ୍, ହାଉ ସ୍ୱିଟ୍। ଚାଲ, ବହୁତ ବଢ଼ିଆ ଲାଗିଲା,
ତାମାନେ ଷ୍ଟିଚିଂର ବହୁତ ଏକ୍ସପିରିଏନ୍ସ ଅଛି।
ବଟ୍ ଭଲ ଲାଗିଲା, ମୋତେ ଟଚ୍ କଲା, because ମୋର ସିଜନ୍ 1 ଏବେ ବି ମୋର ମନେ ପଡ଼ିଯାଉଛି। ମୁଁ ଇମୋସନାଲ୍ ହେଇଯାଇଥିଲି ଏଇ କଥାକୁ ନେଇକରି, ମାନେ ଯେଉଁଟା ଶୁଣିଥିଲୁ ଅଳ୍ପ ବେଶୀ କାନରେ, ସେଇଟାକୁ ମଞ୍ଚରେ ଦେଖିଥିଲୁ। ଆଣ୍ଡ ଏବେ ଏଇଟା ଗୋଟେ ପ୍ରଥା ହେଇଯିବ ଧୀରେ ଧୀରେ। ଆଣ୍ଡ ପ୍ରଥା ଥିଲା, ପ୍ରଥା ହେଇକିରି ପୁଣି ଆମେ କାଳେ ପୁଣି ଫେରି ଆସିବା ଏଇ କଥାକୁ। ବହୁତ ବହୁତ ଧନ୍ୟବାଦ।
Thank you. Sheetal.
ଯେମିତି ପୁପି ଭାଇ କହିଲେ ଏକ୍ଜାକ୍ଟଲି ସେମ୍, କି ମୁଁ ବାସ୍ ଶୁଣିଥିଲି କି ହଁ ଏମିତି ଯେଉଁ ବହିରେ ପଢ଼ନ୍ତି, ଜାଣନ୍ତି, ଶୁଣନ୍ତି କି କଦଳୀ ପଟୁଆରେ ମାନେ ଚାଲନ୍ତି, because ମାନେ ଖାଲି ପାଦରେ ଚାଲନ୍ତିନି, ମାଟି ମାଆଙ୍କ ଉପରେ ମାନେ କଷ୍ଟ ଦିଅନ୍ତିନି, ତ ସେଇ ସବୁ ଜିନିଷ, ଆଉ କାମ କରନ୍ତିନି ରଜ ସମୟରେ ଝିଅମାନେ, ତ ସେଇ ସବୁ ଜିନିଷ ଗୁଡ଼ାକ ଜାଣିଛି। ବଟ୍ ଏଇ ଜିନିଷଟା ମାନେ କଦଳୀ ପଟୁଆରେ କେମିତି ଚାଲନ୍ତି, ସେଟା କେମିତି ବନାଯାଏ କ'ଣ, ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି। ସୋ I think ବହୁତ କିଛି ଶିଖିବାକୁ ଏଇଠି ମିଳୁଛି, ବହୁତ କିଛି ଜାଣିବାକୁ ମିଳୁଛି। ଆଣ୍ଡ ଏତେ ବ୍ୟୁଟିଫୁଲି ସମସ୍ତେ କରିଛନ୍ତି, କାହିଁକିନା ଏଇଟା ବହୁତ କଷ୍ଟ, କାହିଁକିନା ଯେଉଁ ନର୍ମାଲ ସ୍ଲିପର୍ସ ଗୁଡ଼ାକ ବନେ ସେଇଟା ସେମାନେ କାରିଗରମାନେ ତାକୁ ବନାନ୍ତି, ବଟ୍ ଏମାନେ ଏତେ କମ୍ ସମୟ ଭିତରେ ପୁରା ସେଇ ସ୍ଲିପର ସେପ୍ରେ ବନେଇଛନ୍ତି ଆଣ୍ଡ ତାକୁ ପିନ୍ଧିକି ୱାକ୍ କରିବା ଅ ଭେରି ବିଗ୍ ଥିଙ୍ଗ। ଆଉ ବହୁତ କ୍ରିଏଟିଭିଟି ବି ତା ଭିତରେ ଦେଖେଇଛନ୍ତି। କିଛି ଜଣ ଡବଲ୍ ଷ୍ଟ୍ରାପ୍ କରିଛନ୍ତି, କିଛି ଜଣ ଏମିତି ଡାଇଗୋନାଲି ଷ୍ଟ୍ରାପ୍ କରିଛନ୍ତି, ସବୁ ବହୁତ ଅଲଗା ଅଲଗା ଡିଜାଇନ୍ସ କରିଛନ୍ତି, ଅଲଗା ଅଲଗା କମ୍ଫର୍ଟ, ମାନେ ବହୁତ କମ୍ଫର୍ଟେବଲ୍ ବି କିଛି ଜଣଙ୍କର ଲାଗୁଛି, କିଛି ଜଣଙ୍କର ଟିକେ ଖସି ଯାଇଛି ଫିତା, କଷ୍ଟ, ମାନେ ଏତେ କମ୍ ସମୟରେ ଏଇଟା କରିବାଟା ବହୁତ କଷ୍ଟ। ସୋ I think ଚେଷ୍ଟା ସମସ୍ତେ କରିଛନ୍ତି, ଏଫର୍ଟ ସମସ୍ତେ ଦେଇଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଣ୍ଡ ଏଇଟା ଦେଖି ମାନେ ଏଇଟା ଭିତରେ ଅଡ଼ିଏନ୍ସ ମାନେ ଏଇଥିରୁ ବହୁତ କିଛି ଜାଣିବାକୁ ପାଇବେ ଆଉ ବହୁତ କିଛି ଜାଣିବେ ରଜ ବିଷୟରେ। ତ I love this.
Thank you so much ଜଜେସ୍। Usha ବାବା, କ'ଣ କହିବାକୁ ଚାହିଁବେ?
ମା ମାନେ ତମକୁ 100 ଜୁହାର, ମାନେ ତମକୁ ଜୁହାର ଯେ ତମେ ଏଇ କନସେପ୍ଟଟାକୁ ଆକ୍ସେପ୍ଟ ବି କରିଛ, ବନେଇଛ ବି, ଆଉ ଏତେ କ୍ରିଏଟିଭିଟି ସହିତ ବନେଇଛ। ଯେମିତି ଶୀତଲ କହିଲେ ଯେ କିଏ ଗୋଟେ ଧାଡ଼ି ବନେଇଛି, କିଏ ଦୁଇଟା ଧାଡ଼ି ବନେଇଛି, କିଏ କଳା ସୂତାରେ ବନେଇଛି, କିଏ ପଛପଟେ ଗୋଟେ ହୁକ ବନେଇଛି। So it's like amazing, ମାନେ I have no words for this. It is just ଗୋଟେ ଶବ୍ଦ ହେଲା amazing।
Thank you so much. ତେଣୁ ମାର୍କସ୍ ଆମର ହିଡେନ୍ ରହିବ। ବର୍ତ୍ତମାନ ଆମକୁ ୱେଟ୍ କରିବାକୁ ପଡ଼ିବ କ'ଣ ହେବ ରିଜଲ୍ଟ ଆମର ଏଇ ସେକେଣ୍ଡ ଗାଲା ରାଉଣ୍ଡର। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ନିଜ ନିଜ ଦୋଳିରେ ବସିଯାଆନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଆଗେଇବା। Thank you. ତେବେ ଦର୍ଶକ ବନ୍ଧୁ, ସମୟ କହୁଛି ବର୍ତ୍ତମାନ ଆଜିର ଅଧ୍ୟାୟକୁ ସାରିବା ପାଇଁ, କିନ୍ତୁ ଆମେ କଥା ଦେଉଛୁ ଆମ ସୁନ୍ଦରୀମାନଙ୍କୁ ନେଇ, ଏଇ ମାହୋଲକୁ ନେଇ, ମାନେ ରଜର ମାହୋଲକୁ ନେଇ ଆମ ମହାମଞ୍ଚ ସହ ଆମେ ପୁଣି ଫେରିବୁ। କିନ୍ତୁ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସୁଧାର ଟିଭି, ଏମିତି ଭଲ ପାଇବା ଏବଂ ଆଶୀର୍ବାଦ ବି ଦେଉଥାନ୍ତୁ। କିନ୍ତୁ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ।